ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମହିଳାମାନଙ୍କୁ ଦିଆଯାଉଛି ସରକାରୀ ପ୍ରୋତ୍ସାହନ। ମିଶନ ଶକ୍ତି ଜରିଆରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। କ୍ଷୁଦ୍ର ଶିଳ୍ପଠାରୁ ଆରମ୍ଭ କରି ଛୋଟ ବଡ଼ ବ୍ୟବସାୟ କରିବାକୁ ସକ୍ଷମ ହୋଇପାରୁଛନ୍ତି।
ଆମେ ଆମ କେନ୍ଦ୍ର ଦ୍ୱାରା ସାଧାରଣତଃ ତାଲିମ ଦେଇଥାଉ ଚାଷୀମାନଙ୍କୁ। ସେଥିରୁ ଛତୁ ଚାଷରେ ମଧ୍ୟ ଆମେ ଟ୍ରେନିଂ ଦେଉ। ଛତୁ ଚାଷରେ ଆମେ 3ରୁ 4 ଦିନିଆ ଟ୍ରେନିଂ ଦେଇଥାଉ।
ବାଲେଶ୍ୱର ଜିଲ୍ଲାର ଅନତି ଦୂରରେ ଅବସ୍ଥିତ ବସ୍ତା ବ୍ଲକର ସାନଖୋଡ଼ି ଗ୍ରାମର ରୁହନ୍ତି ମହିଳା ଚାଷୀ ଆରତୀ ସାହୁ। ସେ ପ୍ରଥମେ 2007 ମସିହାରେ ଢିଙ୍ଗିରି ଛତୁ ଚାଷ ଆରମ୍ଭ କରିଥିଲେ, କିନ୍ତୁ ସେଥିରେ ସେ ଭଲ ଲାଭ ପାଇନଥିବାରୁ ସେ ବାଲେଶ୍ୱର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରକୁ ଯାଇ ସେଠାରେ ଉପସ୍ଥିତ ଥିବା ଗୃହ ବୈଜ୍ଞାନିକ ଡକ୍ଟର ଅନିତା ରାନୀ ପାତ୍ରଙ୍କ ସହ ସାକ୍ଷାତ ଓ ଆଲୋଚନା କରି ଛତୁ ଚାଷ ଉପରେ ତାଲିମ ନେଇଥିଲେ। ପରେ ସେ 2011ରେ ଢିଙ୍ଗିରି ଛତୁ ଚାଷ ଆରମ୍ଭ କରିଥିଲେ। ଆରତୀ ସାହୁ ଢିଙ୍ଗିରି ଛତୁରୁ ପ୍ରତି ବେଡ୍ରୁ 3 କେଜି ଅମଳ କରନ୍ତି। ତାକୁ 60ରୁ 80 ଟଙ୍କା ହିସାବରେ ବଜାରରେ ବିକ୍ରି କରି ବେଡ୍ ପ୍ରତି ପାଆନ୍ତି 240 ଟଙ୍କା। ସେଥିରୁ 40 ଟଙ୍କା ଖର୍ଚ୍ଚ ଯାଇ 200 ଟଙ୍କା ଲାଭ ପାଆନ୍ତି। ଯଦି ଆରତୀ ସାହୁ ପ୍ରତିଦିନ 10ଟି ବେଡ୍ ପକାଇବେ, ତାହେଲେ ସେ ବର୍ଷକୁ ପ୍ରାୟ 20,000 ଟଙ୍କା ଲାଭ ପାଇବେ। ସେ ଏହି ଲାଭ କିପରି ପାଆନ୍ତି, ସେହି ବିଷୟରେ ଆସନ୍ତୁ ଶୁଣିବା ତାଙ୍କଠାରୁ।
ମୁଁ ଯେତେବେଳେ ପ୍ରଥମେ 2007ରେ ଛତୁ ଚାଷ, ଆମର ଗୋଟେ ସ୍ୱୟଂ ସହାୟିକା ଗୋଷ୍ଠୀ ଅଛି, ସେ ଗୋଷ୍ଠୀରେ ମୁଁ ମଧ୍ୟ ସେକ୍ରେଟାରୀ ଅଛି। ମହିଳାମାନେ ସମୟ ଗୁଡ଼ାକ ବୁଲି ବସି କ'ଣ କରିବା ବୋଲି ଭାବିବାରୁ ମୁଁ କେବିକେ ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କରି ତାଙ୍କ ସହିତ ମହିଳାମାନଙ୍କୁ ଟ୍ରେନିଂ କେମିତି ଛତୁ ଚାଷ ନେଲେ ଟ୍ରେନିଂ ଦେଲେ ଅମିତା ମ୍ୟାଡ଼ାମ। ତାପରେ ମହିଳାମାନେ ହର୍ଟିକଲଚର ମାଧ୍ୟମରେ ସେଟନେଟ୍ ଆଣି ନିଜର ଗୋଟେ ଫାର୍ମରେ ମହିଳାମାନଙ୍କୁ ସମସ୍ତଙ୍କୁ ଲଗେଇ ଆମେ ସମସ୍ତେ ମିଶି ଛତୁ ଚାଷ କଲୁ। ଛତୁ ଚାଷରେ ସେମାନେ ଯିଏ ଯାହାର ନିଜର ସେମାନେ ଖୁସି ହେଲେ ଯେ ଆମେ ସରକାରୀ ସହାୟତା ପାଇଲେ ଆମେ ଆହୁରି ଉପରକୁ ଉଠିପାରିବୁ। ସେଥିପାଇଁ ସମସ୍ତଙ୍କର ମହିଳା ସହଯୋଗରେ ମୁଁ ମଧ୍ୟ ନିଜର ଛତୁ ଚାଷ କରି ଆଜି 2 ପଇସା ରୋଜଗାର କରୁଛି ଏବଂ ମହିଳାମାନେ ମଧ୍ୟ ପାଇପାରୁଛନ୍ତି। ବର୍ତ୍ତମାନ ଯେଉଁ ଚାଷ ହେଉଛି ଢିଙ୍ଗିରି ଚାଷ, ସେଟା ଅକ୍ଟୋବର 15ରୁ ଫେବୃଆରୀ 15 ପର୍ଯ୍ୟନ୍ତ ହୁଏ।
ତ ଛତୁ ଚାଷ ପାଇଁ ନଡ଼ା ହିଁ ଆବଶ୍ୟକ। ତେଣୁ ନଡ଼ା ପାଇଁ ଗୋଟେ ଯଦି ବେଡ଼୍ ଢିଙ୍ଗିରି ଛତୁ ଚାଷ କରିବା, ମିନିମମ୍ ଆମେ 2 କେଜି ନଡ଼ା ଦରକାର ହେଇଥାଏ। ତାପରେ ଗୋଟେ ମଞ୍ଜି, ଯେଉଁ ମଞ୍ଜିର ମିନିମମ୍ ଅତି କମ୍ରେ 200 ଗ୍ରାମ ଆମେ ମଞ୍ଜି ନେବା। ତା ଛଡ଼ା ଆମର ଗୋଟେ ପଲିଥିନ୍ ଦରକାର ହେଉଛି, ଗୋଟେ ନଡ଼ା କଟା ଯନ୍ତ୍ର, ଆମେ ଯେଉଁ ଛୋଟ ଛୋଟ ଯେଉଁ ଭୁସି କଟାଏ, ଭୁସି କଟା ବାଗିଆ ଗୋଟେ ନଡ଼ା କଟା ଯନ୍ତ୍ର।
ଏବଂ ଆମେ କ'ଣ କଲୁ ନା ନଡ଼ା 2 କେଜି ନଡ଼ାକୁ ତାକୁ ଛୋଟ ଛୋଟ 2 ଇଞ୍ଚରୁ 3 ଇଞ୍ଚ ମଧ୍ୟରେ ତାକୁ ନଡ଼ାକୁ କଟୁରୀରେ କାଟୁ। କାଟିଲା ପରେ ତାକୁ ବୁରାରେ ଭେଜେଇ ହାଉଜ ଭିତରେ 12 ଘଣ୍ଟା ଭେଦେଇକି ରଖୁ। ସେଥିରେ ଟିକେ ଚୂନ ପକାଯାଏ, ପାଣିକି ବିଶୋଧନ କରିବା ପାଇଁ ଚୂନ ପକାଯାଏ। ତାପରେ ସକାଳେ 12 ଘଣ୍ଟା ପରେ ନଡ଼ାକୁ ସେ ବୁରାରୁ ଗୋଟିଏ ଉଞ୍ଚା ଜାଗାରେ ତାକୁ ରଖୁ। ପାଣି ନିଗିଡ଼ିଲା ପରେ ଘଣ୍ଟେ କି 2 ଘଣ୍ଟା ପରେ ତାକୁ କ'ଣ କରୁ ନା ପଲିଥିନରେ ସେ ନଡ଼ା ଗୁଡ଼ାକୁ ଶୁଖଉ। ଶୁଖେଇଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ
ପଟ ଫାଙ୍କା ଥିବା ପଲିଥିନ୍ ଆଜିକାଲି ବଜାରରେ ମିଳୁଛି ଢିଙ୍ଗିରି ଛତୁ ଚାଷ ପାଇଁ। ସେଇ ଯେଉଁ ପଲିଥିନ୍ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ। ତେଣୁ ସେ ପଲିଥିନ୍ର ତଳ ମୁହଁକୁ ଆପଣ ବାନ୍ଧିଦେବେ, ବାନ୍ଧିକିରି ତା ଦେହରେ
ତାକୁ ପଲିଥିନରେ ପ୍ୟାକିଂ କରିକି 6 ଇଞ୍ଚ ପର୍ଯ୍ୟନ୍ତ ନଡ଼ାକୁ ଗୋଟିଏ ସ୍ତର ଦେଲା ପରେ ମଞ୍ଜିକି ଚାରି କଡ଼ରେ ବୁଣାଯାଏ। ତାପରେ ପୁଣି ଫେର 6 ଇଞ୍ଚ ପର୍ଯ୍ୟନ୍ତ ନଡ଼ା ଦେବାକୁ ପଡ଼େ। ଦ୍ୱିତୀୟ ସ୍ତର, ତୃତୀୟ ସ୍ତରରେ ପୁଣି ମଞ୍ଜି ସେଇଭଳି ଭାବରେ ପକାଯାଏ। ତୃତୀୟ ସ୍ତରରେ ସେମିତି ମଞ୍ଜି ଦିଆଯାଏ। ଚତୁର୍ଥ ସ୍ତରରେ ସମାନ କରି ନଡ଼ାଟାକୁ ଦେଇ ଭଲକି ପଲିଥିନଟାକୁ ମୁହଁ ବନ୍ଧାଯାଏ।
ଆମର ଯେଉଁ ପଲିଥିନ୍ ବ୍ୟାଗ୍କୁ ଏ ଯେଉଁ ଆମର ଛୋଟ କାଠି କିମ୍ବା ଆପଣଙ୍କର ଯେଉଁ ରହିଛି ଡଟ୍ ପେନ୍, ତା ସାହାଯ୍ୟରେ 15 20ଟା କଣା ଆମେ ଯଦି ଛୋଟ ଛୋଟ ହୋଲ୍ କରିଦେବା, ତାହେଲେ ତା ଦେହରେ ଯେଉଁ ଜଳୀୟ ଅଂଶ ଥିବ ଆଉ ସେସବୁ ବାହାରି ଆସିବ ଏବଂ ବେଡ଼୍ ଭିତରକୁ ବା ବ୍ୟାଗ୍ ଭିତରକୁ ଆମର ପବନ ଚଳାଚଳ ଠିକ୍ ଭାବରେ କରିବ।
ବନ୍ଧାଗଲା ପରେ ତାକୁ ଗୋଟିଏ ଲାଇଟ୍ ପାସ୍ କରୁନଥିବା ଅନ୍ଧାରି ଘରରେ ତାକୁ ରଖାଯାଏ 20ରୁ 25 ଦିନ ପର୍ଯ୍ୟନ୍ତ, ଫିମ୍ପି ବାହାରିବା ପର୍ଯ୍ୟନ୍ତ। ତାପରେ ତାକୁ ପଲିଥିନ୍ ଚିରି ତାକୁ ବାହାର କରିବାକୁ, ବେଡ଼ଟାକୁ ବାହାର କରି ଗୋଟିଏ ବାଉଁଶରେ ଟଙ୍ଗାଯାଏ।
ବେଡ଼ଟାକୁ ଶିକା ଭଳିଆ ଗୋଟେ ବାଉଁଶରେ ବନ୍ଧାଯାଇ ତାପରେ କ'ଣ କରାଯାଏ ନା, ସେଇଦିନ ଛାଡ଼ିଦେଲା ପରେ ତା ପରଦିନ ସକାଳୁ ଆଉ ଉପରଓଳି ଦୁଇଥର ପାଣି ବେଡ଼ରେ ବ୍ୟାରେଲ ଦ୍ୱାରା ହେଉ ନଚେତ ଆମର ବାଲ୍ଟିରେ ମଗରେ ନେଇ ପାଣି ପୁରା ଦୁଇ ପଟ ସ୍ପ୍ରେ କରିବାକୁ ପଡ଼େ। ଏମିତି ଭାବରେ ସେ ଦିନେ ଦୁଇ ଦିନ ପରେ ଛତୁ ବାହାରିବ। ଛତୁ ବାହାରିଲା ପରେ ତାକୁ ତୋଳିକି ବଜାରକୁ ବିକ୍ରି କରିବା ପାଇଁ ପଠାଉଛୁ। ବେଡ଼ରୁ ଯେଉଁ ଆଣାଯାଏ ଛତୁ ସମସ୍ତେ ଲାଗିକି 6ଟା ଭିତରେ, 5ଟାରୁ 6ଟା ଭିତରେ, ଘଣ୍ଟେ ଭିତରେ ଆମେ ତୋଳି ଦେଉ। ଯେଉଁ 15 କି 20 କିଲୋ କି 25 କିଲୋ କି 30 କିଲୋ ଭିତରେ ଛତୁ ବାହାରିଲା, ତାକୁ କ'ଣ କରୁ ନା ଆଣିକି ଗୋଟେ ପଲିଥିନରେ ଢାଳି ଦେଉ। ଢାଳି ଦେଲା ପରେ ସେଥିରେ ଯେଉଁ ନଡ଼ା ଥାଏ ସେ ନଡ଼ାକୁ ବାଛି ଦେଉ ଭଲ ଭାବରେ ଏବଂ ବଡ଼ ଛତୁ ଗୁଡ଼ାକ ଗୋଟେ ଜରିରେ ପ୍ୟାକିଂ କରି ଆଉ ଛୋଟ ଗୋଟେ ପ୍ୟାକିଂ କରି ରେଟ୍ ଅଲଗା ଅଲଗା ଯାଏ। ଏଟା ଯଦି 80 ଟଙ୍କା ଗଲା, ସେଟା 60 ଟଙ୍କା ଲେଖା ରେଟ୍ରେ ଆମେ ପାଇକାରୀ ରେଟ୍ରେ ମାର୍କେଟକୁ ଦେଉ। ପୁଣି ଏଠୁ 1 କିଲୋମିଟର ବସ୍ ପାଖକୁ ସେ ବସ୍ରେ ଦେଇ ଆସୁ, ନହେଲେ ଆମ ସ୍ୱାମୀମାନଙ୍କୁ କହିଲେ ସେମାନେ ନେଇକି ମଧ୍ୟ ବେପାରୀମାନଙ୍କ ପାଖରେ ଦେଇ ଆସନ୍ତି। ଗୋଟେ ବେଡ଼୍ରେ ହେଉଛୁ 50 ଟଙ୍କା ଖର୍ଚ୍ଚ ହେଉଛି, ମଞ୍ଜି, ପଲିଥିନ୍, ନଡ଼ା, ମଜୁରୀ ସହ 50 ଟଙ୍କା ଖର୍ଚ୍ଚ। ଏବଂ ଗୋଟେ ବେଡ଼୍ରୁ ଆମେ ହାର୍ଡ଼ଲି ମାସେ ପର୍ଯ୍ୟନ୍ତ ଫୁଟିବ, 3 କେଜି ପର୍ଯ୍ୟନ୍ତ ଆମେ ଛତୁ ପାଇପାରୁଛୁ। ଛତୁ 3 କେଜି 80 ଟଙ୍କା ଲେଖା ହେଲେ 8 8 16, 240 ଟଙ୍କା ପାଉଛୁ। ଗୋଟିଏ ବେଡ଼୍ରେ 240 ଟଙ୍କା ପାଉଛୁ। ଏଇଭଳି ଭାବରେ ଯେତେ ବେଡ଼୍ କରିଥାଉ ନିଶ୍ଚିତ ଭାବରେ ଆମେ ଲାଭ କରୁଛୁ। 50 ଟଙ୍କା ଗଲେ ଆଉ 200 ଟଙ୍କା ଆମେ ପାଉଛୁ। ଯଦି ଏଇଭଳି ଭାବରେ ଗୋଟିଏ ବେଡ଼୍ରେ ଯଦି 200 ଟଙ୍କା ପାଉ, ତାହେଲେ ଆମେ ହାର୍ଡ଼ଲି ଡେଲି 20-30ଟା ବେଡ଼୍ରୁ ଯେତେ ଛତୁ ବାହାରୁଛି ଆମେ ମାର୍କେଟ ପଠାଉଛୁ। ଏବଂ ବର୍ତ୍ତମାନ ସୁଦ୍ଧା ଆମେ 20,000 ଟଙ୍କା ପାଇସାରିଲୁଣି ଏବଂ ଫେବୃଆରୀ 15 ପର୍ଯ୍ୟନ୍ତ ଆହୁରି ସମୟ ରହିଛି। ଏଇଟା ଡିସେମ୍ବର ମାସ ସରିଲା, ଆଉ ଜାନୁଆରୀ ଫେବୃଆରୀ 15 ପର୍ଯ୍ୟନ୍ତ ତଥାପି ଆମେ 50ରୁ 60 ହଜାର ଟଙ୍କା ପାଇପାରିବୁ। ଆମେ ଢିଙ୍ଗିରି ଚାଷ କରି ମହିଳାମାନେ ସଫଳତା ହାସଲ କରୁଛୁ।
ତେବେ ଚାଷୀ ଭାଇ ଭଉଣୀମାନେ, ଆପଣମାନେ ତ ଶୁଣିଲେ ଏବେ ଆରତୀ ମ୍ୟାଡ଼ାମଙ୍କର ସଫଳ କାହାଣୀ। ତେଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କୁ ଆହ୍ୱାନ କରୁଛି ବା ଆହ୍ୱାନ କରୁଛି, ସେମାନେ ମଧ୍ୟ ନିକଟ ତାଙ୍କ ଜିଲ୍ଲାରେ ଥିବା କୃଷି ବିଜ୍ଞାନ କେନ୍ଦ୍ର କିମ୍ବା ଓଓଟିର ଥିବା ଛତୁ ଟ୍ରେନିଂ ସେଣ୍ଟରରୁ ଧିଙ୍ଗିରି ଛତୁ ଚାଷ ପାଇଁ ଟ୍ରେନିଂ ନିଅନ୍ତୁ ଏବଂ ଆରତୀ ମ୍ୟାଡ଼ାମଙ୍କ ଭଳି ଜଣେ ସଫଳ ଚାଷୀ ହୁଅନ୍ତୁ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖିବା ଆସନ୍ତୁ କ'ଣ ରହିଛି ଆମର ପରବର୍ତ୍ତୀ ପ୍ରସ୍ତୁତିରେ। ଦର୍ଶକ ବନ୍ଧୁ, ଅମୃତଭଣ୍ଡା ସ୍ୱାସ୍ଥ୍ୟ ପାଇଁ ଏକ ଅତି ଉପାଦେୟ ଫଳ। ଏହାକୁ ଆମେ ପରିବା କିମ୍ବା ପାଚିଲା ଫଳ ହିସାବରେ ବ୍ୟବହାର କରିଥାଉ। ଏହି ଫଳ ଅନେକ ପ୍ରକାର ରୋଗରୁ ଆମକୁ ରକ୍ଷା କରିଥାଏ। ଆମ ରାଜ୍ୟରେ ଅନେକ ଜିଲ୍ଲାରେ ବର୍ଷ ସାରା ଅମୃତଭଣ୍ଡା ଚାଷ କରାଯିବାର ସୁବିଧା ସୁଯୋଗ ରହିଛି, କିନ୍ତୁ ଏଥିପାଇଁ ଯଥେଷ୍ଟ ଜ୍ଞାନ କୌଶଳର ଆବଶ୍ୟକତା ରହିଛି। ପୂର୍ବ ଅଧ୍ୟାୟରେ ଆପଣମାନେ ଦେଖିଲେ ଅମୃତଭଣ୍ଡା ଚାଷ ବିଷୟରେ। ଆଜିର ଅଧ୍ୟାୟରେ ଦେଖିବା ଖତ, ସାର, ଜଳ ଓ ରୋଗପୋକ ପରିଚାଳନା ବିଷୟରେ।
ଜନ୍ମ ପାଣି ଟିକେ ଫାଷ୍ଟ ଦେବେ, ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଅମୃତଭଣ୍ଡା ଗଛର ଦେଖିବେ ଆପଣ ଜଳସେଚନ ଦେଖିବେ ବହୁତ କେୟାରଫୁଲ୍ ନେବାକୁ ପଡ଼ିବ। ଆପଣ ଜଳସେଚନ ଅପେକ୍ଷା ଆପଣ ଯଦି ପାଣି ଜମି ଯାଉଛି ବହୁତ ଅସୁବିଧା, ମୂଳ ସଢ଼ା ରୋଗ ହେଇଯିବ। ଆପଣଙ୍କର ବହୁତ କେୟାରଫୁଲ୍ ନେବାକୁ ପଡ଼ିବ। ଯେଉଁ ଜାଗାରେ ଲଗାଇବେ ମୂଳ ମାନେ ପାଣିରେ ଜମିବା କଥା ନୁହେଁ। ଆଉ ଯେଉଁଠି ଇରିଗେସନ୍ ବି କରିବେ ଯଦି ଦେବେ ମାନେ ଆପଣ ସେ ଗଛର ଗଣ୍ଡିକୁ ଯେମିତି ପାଣି ଲାଗିବ ନାହିଁ ସେଇଟା ବି ଦେଖିବେ। ଆଉ ସବୁଥିରୁ ବେଷ୍ଟ ହେଉଛି ଯଦି ଆପଣ ଡ୍ରିପ୍ ଇରିଗେସନ୍ କରିଦେଲେ ତ ସୋ ଫାର୍ ସୋ ଗୁଡ୍, ଏକଦମ ବଢ଼ିଆ କଣ୍ଟ୍ରୋଲ ଇରିଗେସନ୍ ହେବ। ତାପରେ ସେଥିରେ ଆପଣ ସାର ବି ଦେଇପାରିବେ, ୱାଟର ସଲ୍ୟୁବୁଲ୍ ଫର୍ଟିଲାଇଜର ଯେଉଁଟାକି ପାଣିରେ ମିଳୁଥିବା ସାର, PK 19 19 19 ଗୋଟେ ସାର ଅଛି। ଆପଣ 1000 ଗଛ ପାଇଁ ଥରକୁ ଯଦି ସାର ଦେଲେ 4 କେଜି ଖଣ୍ଡେ ଦେଲେ ଆପଣ 1000 ଗଛ ପାଇଁ ପୁରା ମେକଅପ୍ ହେଇଯିବ। ଆଉ 7 ଦିନରେ ଥରେ ଥରେ ଲିକ୍ୱିଡ଼ ମ୍ୟାନ୍ୟୁର ଦେଇପାରିବେ ବହୁତ ଆପଣଙ୍କର। ଆଉ ମଲଚିଂ କରିଦେବେ ବୋଲେ ଆପଣଙ୍କର ଲେବର କଷ୍ଟ କମିଯିବ ପୁରା, ଆପଣଙ୍କର ପୁରା ଏକଦମ ଫର୍ଟିଗେସନ୍ ତାକୁ କହନ୍ତି ଆକ୍ଚୁଆଲି। ଆପଣ ଡ୍ରିପ୍ ଇରିଗେସନ୍ରେ ଆପଣ ଯଦି ଫର୍ଟିଲାଇଜରଟା ଦେବେ ଯେଉଁଟାକି ପାଣିରେ ମିଳୁଥିବା ସାର ଯଦି ଦେବେ ମାନେ ତାକୁ ଫର୍ଟିଗେସନ୍ କହନ୍ତି। ଆଉ ଏଥିରେ ବହୁତ ଲେବର ମାନେ କମିଯିବ ଏକଦମ। ଆପଣ ଗୋଟେ ଲୋକ 2 ଏକରରେ ସାର ଦେଇକରି ପଳେଇ ଆସିବ, ମଲଚିଂ ହେଇଥିବ ଆଉ ଡ୍ରିପ୍ ଇରିଗେସନ୍ ହେଇଥିବ, ଆରାମସେ ସାର ଦେଇକରି ପଳେଇ ଆସିବ। ଏଥିରେ ଦେଖିବେ ଆପଣ ରୋଗ ଫୋଗ ପ୍ରାୟ ଲାଗିବ ନାହିଁ। ଆଉ ଯେତିକି ଫ୍ରୁଟ୍ସ ଆସିବ ଏକଦମ କ୍ୱାଲିଟି ଫ୍ରୁଟ୍ସ ଆସିବ, ବହୁତ କ୍ୱାଲିଟି ଫ୍ରୁଟ୍ସ ଆସିବ। ମ୍ୟାନୁଆଲ୍ ଯଦି ଇରିଗେସନ୍ ଯଦି ପ୍ଲାଣ୍ଟ ଟୁ ପ୍ଲାଣ୍ଟ କରୁଛନ୍ତି ଇରିଗେସନ୍ ଟିକେ କେୟାରଫୁଲ୍ ହେବେ, ଯେମିତି ମୂଳ ଗଣ୍ଡିରେ ପାଣିଟା ଲାଗିବ ନାହିଁ ସେଟା ବି ଦେଖିବେ। ଆଉ ମଏଶ୍ଚର ଟିକେ ଠିକ୍ ରହିବାର ଅଛି, ଏକଦମ ଡ୍ରାଏ ହେବାର ନାହିଁ, ଫୁଲକଷି ନହେଲେ ଝଡ଼ିଯିବ। ଆଉ ଏଇଥିପାଇଁ ଆପଣଙ୍କର ଯେଉଁ ଲଗାଇଲେ ଚାରା ଲଗାଇବାର 21 ଦିନ ପରେ ଆପଣ କୁଡ଼ା ଖୁସା କରିଦେବେ। ଆଉ ଆପଣ ନାଇଟ୍ରୋଜେନ୍ ସାର ଯେଉଁଟାକି ଯବକ୍ଷାରଜାନ ସାର ଯେଉଁଟା ୟୁରିଆ 100 ଗ୍ରାମ ଆଉ ପଟାସ 100 ଗ୍ରାମ ଦେଇକରି କୁଡ଼ା ଖୁସା କରିବେ। ଯେମିତି ଟିକେ ଆପଣ ଯେଉଁ କୁଡ଼ା ଖୁସା କଲାବେଳେ ଦେଖିବେ ମୂଳରୁ 1.5 ଫୁଟ ଖଣ୍ଡେ ଛାଡ଼ିକିରି ଟିକେ ରିଙ୍ଗ କରିକିରି ସାରଟା ଦେବେ। ଏମିତି ମାସକୁ ଥରେ ଲେଖା ସାର ଦେବେ, ମାସକୁ ଥରେ ଲେଖା ସାର ଦେବେ, ଆଉ ଦେଖିବେ ବଢ଼ିଆ ସେ ହେବ। ଆଉ ରୋଗ ପୋକ ବିଷୟ ଆପଣ ଯଦି ଭଲ ଭାବରେ ଯଦି ଗଛ ଲଗାଇଛନ୍ତି, ଠିକ୍ ଟାଇମଲି ଲଗାଇଛନ୍ତି, ଠିକ୍ କେୟାରଫୁଲ୍ ସିଡ୍ ଟ୍ରିଟମେଣ୍ଟ କରିଛନ୍ତି, ଏସବୁ କରିଛନ୍ତି, ବିଶେଷ ରୋଗ ଲାଗିବ ନାହିଁ। ଗୋଟେ ଖାଲି ଯେଉଁଟା ରୋଗ ବିଶେଷ କରି ପପୟାରେ ଯେଉଁଟାକି ହେଉଛି ସାହେବୀ ରୋଗ କହୁଛନ୍ତି, ଯେଉଁଟାକି ଇଂରାଜୀରେ ମୋଜାଇକ୍ ବି, ୟେଲୋ ଭେନ୍ ମୋଜାଇକ୍ ରୋଗ ବି କହୁଛନ୍ତି। ଏଇଟା ଗୋଟେ ଭାଇରସ୍, ଭୂତାଣୁ ଜନିତ ରୋଗ। ଏଇଟା ଟିକେ କେୟାରଫୁଲ୍ ହେଲେ ବି ଏଇଟା ବିଶେଷ ବି ହେବ ନାହିଁ। ଭେରାଇଟି ରେଜିଷ୍ଟାନ୍ସ ଯଦି ଆଣିବେ, ଭଲ ଭେରାଇଟି ଆଣିବେ ବି ହେବ ନାହିଁ। ଆପଣ ଏଇଟା ଆକ୍ଚୁଆଲି ଇନସେକ୍ଟମାନଙ୍କ ଦ୍ୱାରା ଟ୍ରାନ୍ସମିଟ୍ ହେଇଥାଏ। ଇମିଡାକ୍ଲୋପିଡ୍ ଟିକେ ଯଦି ସ୍ପ୍ରେ କରିବେ କିମ୍ବା କ୍ଲୋରୋପାଇରିଫସ୍ ବି କି ରୋଗର ଏମିତି ଟାଇପ୍ର ଇନସେକ୍ଟିସାଇଡ଼୍ ଯଦି ସ୍ପ୍ରେ କରିବେ, ଆପଣଙ୍କର ଏଇଟା ହେବ ନାହିଁ। ଯଦି ଦେଖୁଥିବେ ବି, ଯଦି ବାଇଚାନ୍ସ ଯଦି ଗୋଟେ ଗଛ ଷ୍ଟାର୍ଟିଂ ହେଇଗଲା, ପତ୍ରର ଚିତ୍ରିତ ପତ୍ର ହୁଏ, ମାନେ ୟେଲୋ ଆଉ ଗ୍ରୀନ୍ ପତ୍ର ହୁଏ, ଏଇଟା ବିଶେଷ କରି ହୁଏ। ଆଉ ଯଦି ବାଇଚାନ୍ସ ଦେଖିଲେ, ଫାଷ୍ଟ କରି ଫାଷ୍ଟ ଅବଜରଭେସନ୍ କଲେ, ଆପଣ ସେଇ ଗଛଟାକୁ ଫାଷ୍ଟ ଉପାଡ଼ି ଦେବେ, then you go on spraying। Spraying କରିବେ ଯେଉଁଟା ଇନସେକ୍ଟିସାଇଡ଼୍ କରିଥିଲି କହିଥିଲି। ଆପଣ ଯଦି ଇରିଗେସନ୍ ଜଳସେଚନର ଭଲସେ କରିବେ, ମୂଳସଢ଼ା ରୋଗ ପ୍ରାୟ ହେବ ନାହିଁ। ଆଉ ଯଦି ବାଇଚାନ୍ସ ମୂଳସଢ଼ା ରୋଗ ହେଲେ ଆପଣ ବାବିଷ୍ଟିନ୍ କିମ୍ବା ରିଡୋମିଲ୍ ଆପଣଙ୍କର ମୂଳରେ ଢାଳିବେ, ଦେଖିବେ ଭଲ ହେବ। ଅମୃତଭଣ୍ଡା ଆପଣଙ୍କର ଯେଉଁ ହାରଭେଷ୍ଟ କରୁଛନ୍ତି ଆପଣ, ପନିପରିବା ହିସାବରେ ବି ମାର୍କେଟରେ ବ୍ୟବହାର କରାଯାଉଛି, ଯେଉଁଟା ହେଉଛି ଏଟା। ଆଉ ସେଥିରେ ଆପଣ ବିଶେଷ କରି ଧ୍ୟାନ ଦେବେ ତା ଫଳଟାକୁ ତୋଳିବା ପାଇଁ, ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ ତାକୁ କହନ୍ତି। ଫଳି ସାରିବା ପରେ ବି ଆମର ବହୁତ ଗୋଟେ ଫଳ ପନିପରିବା ନଷ୍ଟ ହୁଏ। ଆମର ଚାଷୀ ଭାଇମାନେ ବହୁତ ଗୁଡ଼େ ଦେଖୁଛନ୍ତି, ବଢ଼ିଆ ପ୍ରଡକ୍ସନ୍ କରନ୍ତି, କିନ୍ତୁ ବିକ୍ରି କଲା ବେଳକୁ ବହୁତ ପ୍ରଡକ୍ସନ୍ ମାନେ ତାଙ୍କର ସେତିକି ପଇସା ତାଙ୍କର ହାତକୁ ଆସେ ନାହିଁ, because ଯେଉଁଟାକି ଆପଣଙ୍କର ଫଳ ତୋଳିବାରେ କିମ୍ବା ଟାଇମଲି ତୋଳିବେ ନାହିଁ, ଠିକ୍ ଭାବରେ ପ୍ୟାକେଜିଂ କରିବେ ନାହିଁ, ମାର୍କେଟକୁ ଗଲାବେଳକୁ ଅମୃତଭଣ୍ଡାର ସବୁଆଡ଼େ ଦାଗ ଫାଗ ଲାଗିଥିବ, ମାର୍କେଟ ଭ୍ୟାଲୁ କମିଯିବ। ସେଥିପାଇଁ ଆପଣ ଭଲସେ ତାକୁ ତୋଳିବେ, ତୋଳିକିରି ଆଣିକି ଧୁଆ ଧୁଇ କରିବେ। ତାକୁ ବସ୍ତା ଫସ୍ତାରେ ବିଶେଷ ଏମିତି ଭିଡ଼ା ଭିଡ଼ି କରିକିରି କରିବେନି, ମାନେ ବାସ୍କେଟରେ କରିକିରି ଆପଣ ମାର୍କେଟକୁ ଛାଡ଼ିବେ, କେଉଁଟା କଞ୍ଚା ପରିବା ହିସାବରେ ବିକ୍ରି ହେଇପାରିବ। ଆଉ ଯେଉଁଟାକି ପାଚିଲାଟା ଆପଣ ଯଦି ଯେଉଁଟାକି ପୁଷା ଡେଲିସିୟସ୍ ହେଲା, CO7 ହେଲା, ଏଇ ଯେଉଁ ଭଲ ଭେରାଇଟି ଗୁଡ଼ା ଆପଣ ଆଉ ବି ଭେରାଇଟି ଅଛି, ଯେଉଁଟାକି ରେଡ଼୍ ପରି ହେଲା, ପରି ଭେରାଇଟି ବହୁତ ବଢ଼ିଆ ଭେରାଇଟି, ପାଚିଲା ପୁରା ପିଙ୍କିସ୍ ଫ୍ଲେସ୍ ପୁରା ବାହାରେ ପୁରା ଏକଦମ। ସେଇଟା ଯଦି ହାରଭେଷ୍ଟ କଲାବେଳକୁ ଦେଖିବେ କଲର୍, ଯଦି ଆପଣ ବେଶୀ ଦୂରିଆ ମାର୍କେଟକୁ ପଠାଉଛନ୍ତି, ଆପଣ ଟିକେ ଯଦି କଲର୍ ଡେଭଲପମେଣ୍ଟ ହେଲା, ସ୍ଲାଇଟ୍ କଲର୍ ଡେଭଲପମେଣ୍ଟ ହେଲା, ତାକୁ ଆରାମସରେ ଭଲ ହିସାବରେ ତୋଳିବେ, ଯେଉଁଟାକି ଆଉ କିଛି ଦାଗ ଫାଗ ଲାଗିବନି। ଆଉ ଭଲ ହିସାବରେ ରଖିବେ ଆଉ ପ୍ୟାକିଂ ମାନେ ଭଲ କାର୍ଟୁନରେ, ଯେମିତି କାର୍ଟୁନରେ ପେପର ଫେପର ଦେଇକିରି କରିବେ। ଆଉ ଆମର ଆଉ ଗୋଟେ ବେମାର ହୁଏ, ଆପଣ ହାରଭେଷ୍ଟ କଲା ପରେ ଗୋଦାମ ଘରରେ ବି ଗୋଟେ ବେମାର ହୁଏ, ତାକୁ କହନ୍ତି ଆନ୍ଥ୍ରାକନୋଜ୍ ବୋଲିକିରି, ଯେଉଁଟାକି ଫଳରେ ଦେଖିଥିବେ ଯେ ପପୟା ଫଳରେ ଦାଗ ଦାଗ ହେଇକି ରହିଥାଏ, ତାକୁ ଆନ୍ଥ୍ରାକନୋଜ୍ କହନ୍ତି। ଆକ୍ଚୁଆଲି ସେଇଟା ପତ୍ରରୁ ଆରମ୍ଭ ହୁଏ, ପତ୍ରର ଦାଗରୁ ଷ୍ଟାର୍ଟ ହୁଏ, ଆଉ ଫଳ ତୋଳିବା ପରେ ଆପଣଙ୍କର ଗୋଦାମରେ ଘରେ ବି ସେଇଟା ଆପଣଙ୍କର ଦାଗଟା ରହିଯାଏ। ସେଥିପାଇଁ ଆପଣ ହାରଭେଷ୍ଟ ପୂର୍ବରୁ 15-20 ଦିନ ପୂର୍ବରୁ ଆପଣ ବାଭିଷ୍ଟିନ୍ ଟିକେ ସ୍ପ୍ରେ କରିଦିଅନ୍ତୁ। ବାଭିଷ୍ଟିନ୍ ଟିକେ 1 ଲିଟର ପାଣିରେ ଜଷ୍ଟ 1 ଗ୍ରାମ, 1 ଗ୍ରାମ ଦେବେ ଆଉ ଦୁଇଥର ଖଣ୍ଡେ ସ୍ପ୍ରେ କରିଦେବେ, ଦେଖିବେ ଏ ଆନ୍ଥ୍ରାକନୋଜ୍ ଆଦୌ ହେବ ନାହିଁ, ଆଉ ବଢ଼ିଆ ବହୁତ ସୁନ୍ଦର ଫଳ ହେବ। ଆଉ ଦୋକାନରେ ଯେ ବିକ୍ରି ହେବ, ଦେଖନ୍ତୁ ବାହାରୁ ଯେଉଁ ଆସୁଥାଏ ଫଳ ଗୁଡ଼ା ବହୁତ ଦିନ ପର୍ଯ୍ୟନ୍ତ ତାଙ୍କର ମାର୍କେଟ କ୍ୱାଲିଟି ରହେ, କିଛି ଖରାପ ହୁଏନି। କିନ୍ତୁ ଆମର ଲୋକାଲ ଫଳ ଗୁଡ଼ା ବହୁତ ଜଲ୍ଦି ଡ୍ୟାମେଜ୍ ହୁଏ, କାରଣ ସେମାନେ ପୋଷ୍ଟ ହାରଭେଷ୍ଟ ଟ୍ରିଟମେଣ୍ଟ କରିଥାନ୍ତି। ମାନେ ଫଳ ତୋଳିବା ପୂର୍ବରୁ ବଢ଼ିଆ ମାନେ ବହୁତ ବାଭିଷ୍ଟିନ୍ ଟିକେ ଦୁଇଥର ଖଣ୍ଡେ ସ୍ପ୍ରେ କରିଦେଇଥିବେ, ଫଳ ଭଲସେ ତୋଳିବେ ବା ପ୍ୟାକେଜିଂ କରିବେ, ଗ୍ରେଡ଼ିଂ କରିବେ। ଏଇଗୁଡ଼ା ଜିନିଷ ଯଦି ଟିକେ ଧ୍ୟାନ ଦେବେ, ନିହାତି ହିସାବରେ ଆପଣଙ୍କର ବହୁତ ଲାଭ ପାଇବେ, ଆପଣ ଚଢ଼ା ଦରରେ ବିକ୍ରି କରିପାରିବେ। ଆଉ ନିହାତି ହିସାବରେ ଗୋଟେ ଗଛକୁ ଦେଖାଯାଉଛି ଯେ ପାଖାପାଖି 75ରୁ 1 କୁଇଣ୍ଟାଲ ପର୍ଯ୍ୟନ୍ତ ବି ଫଳ ଫଳେ। ମୁଁ ଭାବୁଛି ଅମୃତଭଣ୍ଡା ଚାଷଠୁ ଯଦି ଭଲସେ କରିବେ, ଅନ୍ୟ ଫସଲ ଲାଭ ହେବନି, ଏଥିରେ ବହୁତ ପ୍ରଚୁର ପରିମାଣରେ ଲାଭ ହେବ। କଦଳୀରେ ଯେମିତି ବିଶେଷ ଲାଭ ହୁଏ, ପପୟାରେ ବି ମଧ୍ୟ ବହୁତ ଲାଭ ହେବ। ଟିକେ ଯଦି ଆପଣଙ୍କର ଯଦି ଟେକ୍ନିକାଲ ଆଇଡ଼ିଆ ନେଇକିରି, ନହେଲେ ବି ଆମର ହର୍ଟିକଲଚର ଡିପାର୍ଟମେଣ୍ଟରୁ ଆପଣ ଟିକେ ବି ଆପଣଙ୍କର ଆଡ଼ଭାଇସ୍ ନେଇପାରିବେ। ଆଉ ହର୍ଟିକଲଚର ଡିପାର୍ଟମେଣ୍ଟରେ MIDHରେ ଆମର ସବସିଡ଼ି 30,000 ଟଙ୍କା ପର ହେକ୍ଟର ଅଛି।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖିବା ଆସନ୍ତୁ କ'ଣ ରହିଛି ଆମର ପରବର୍ତ୍ତୀ ପ୍ରସ୍ତୁତିରେ। ଆପଣ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମର କାର୍ଯ୍ୟକ୍ରମରେ ସ୍ଥାନ ଦେଇ ଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କଟକ ଜିଲ୍ଲାର ଟାଙ୍ଗି ଗ୍ରାମର ଚାଷୀ ଦଣ୍ଡପାଣି ବେହେରା ସେ ପାକଶାଳା ବଗିଚା ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜି ଆସନ୍ତୁ ଆମେ ଜାଣିବା ପାକଶାଳା ବଗିଚା। ତା ଘରର ପାରିପାର୍ଶ୍ୱିକ ଜମି ବା ଜାଗାରେ ବର୍ଷ ସାରା ପରିବାରର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ କରାଯାଉଥିବା ଚାଷକୁ ଆମେ ସାଧାରଣତଃ ପାକଶାଳା ବଗିଚା ବୋଲି ବିବେଚନା କରିଥାଉ। ପରିବାରର ଆବଶ୍ୟକତା ବା ଦୈନନ୍ଦିନ ଆବଶ୍ୟକତା, ପୁଷ୍ଟିସାରର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଆମେ ସାଧାରଣତଃ ପାକଶାଳା ବଗିଚା କରିଥାଉ। ଏବଂ ଏହି ପାକଶାଳା ବଗିଚାରେ ଆମେ ବର୍ଷ ସାରା ମାନେ ଖରିଫ ଋତୁ, ରବି ଋତୁ ଏବଂ ସମର ଋତୁ ପାଇଁ ଆମେ ଆର ଫସଲ ଚକ୍ର ବା ଫସଲ ବିବିଧତା ଏଥିରେ ଆମେ ପ୍ରତିପାଦିତ କରିଥାଉ। ଏବଂ ଏହି ଫସଲ ବିବିଧତା ବା ଫସଲ ଚକ୍ର ଯେଉଁଟା ଆମେ କରିଥାଉ, ଏହା ପରିବାରର ଆବଶ୍ୟକତା, ମେମ୍ବରମାନଙ୍କର ଦୈନନ୍ଦିନ ଆବଶ୍ୟକତା, ଯେଉଁ ପନିପରିବାର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଆମେ କରିଥାଉ। ସାଧାରଣତଃ ଏଥିରେ ଆପଣଙ୍କର ଏନର୍ଜି ଲେବୁଲ୍, ସାଧାରଣତଃ ଆମେ ଯେଉଁ ଆପଣଙ୍କର ଯେଉଁଟା ପତ୍ର ଜାତୀୟ ଯେଉଁ ଆମେ କହୁଛେ ଲିଫି ଭେଜିଟେବୁଲ୍, ସବୁ ପ୍ରକାର ପନିପରିବା ରହିବା କଥା। ଏଥିରେ ସାଧାରଣତଃ ଟମାଟୋ, ବାଇଗଣ, ଲଙ୍କା, ଭେଣ୍ଡି, ଆପଣଙ୍କର ଶାଗ ଏବଂ ଗାଜର, ପାଲକ, ତା ସହିତ ବନ୍ଧାକୋବି, ଫୁଲକୋବି, ଉଲକୋବି, ଏହିସବୁ ଆପଣ ବିଭିନ୍ନ ପ୍ରକାର ପନିପରିବାକୁ ନେଇ ଆମେ କ'ଣ କରିବା, ପାକଶାଳା ବଗିଚା କରିବା। ଏବଂ ଏହାଦ୍ୱାରା କ'ଣ ହେବ ନା ଆମର ଯେତିକି ଆବଶ୍ୟକତା ଅଛି, ପ୍ରଥମେ ଆମ ଘରର ଆବଶ୍ୟକତାକୁ ଆମେ ପୂରଣ କରିପାରିବା। ତା ସହିତ ଆମର ଯେଉଁ ପାରିପାର୍ଶ୍ୱିକ ଜମି ବା ଜାଗା ଯେଉଁ ଖାଲି ପଡ଼ିଛି ତାକୁ ଆମେ ଠିକ୍ ଭାବରେ ବିନିଯୋଗ କରିପାରିବା। ଏବଂ ତା ସହିତ ଏହା ଖାଲି ପାକଶାଳା ବଗିଚା କଲେ ହେବନି, ପାକଶାଳା ବଗିଚା ସହିତ କିଛି ଆମର ଫଳ ଗଛ ଆମର ଯେଉଁଟା ଆବଶ୍ୟକତା ରହିଛି ସେଥିମଧ୍ୟରେ ପ୍ରଥମେ ଆସିବା ଅମୃତଭଣ୍ଡା। ସାଧାରଣତଃ ପାକଶାଳା ବଗିଚାର ଲମ୍ବା ହେବା କଥା 25 ମିଟର ଏବଂ ଚଉଡ଼ା ପାଖାପାଖି ଆପଣଙ୍କର 10 ମିଟର ହେବା କଥା। ଏବଂ ଏଥିରେ 7ଟି ପଟାଳି ରହିବା କଥା ଏବଂ 7ଟି ପଟାଳି ପର୍ଯ୍ୟାୟକ୍ରମେ ଗୋଟେ ପରେ ଗୋଟେ ଫସଲ ଆପଣ ନେବା ଦରକାର। ଏବଂ ଏଇ ଯେଉଁ ଫସଲ ଚକ୍ର ବା ଫସଲ ବିବିଧତା ଆପଣ କରିବେ, ଏଇ ଫସଲ ଚକ୍ର ମାଧ୍ୟମରେ ଆପଣ ଆବଶ୍ୟକତା ମୁତାବକ ପନିପରିବା ଆପଣ ଚାଷ କରିବେ।
ପରିବାର ଚାହିଦାକୁ ଚାହିଁ କିମ୍ବା ଘର ନିକଟରେ ଥିବା ସ୍ଥାନକୁ ବିଚାରକୁ ନେଇ ବଗିଚାର ଆକାର 100 ମିଟରଠାରୁ କମ୍ କିମ୍ବା ଅଧିକ ହୋଇପାରେ। ପର୍ଯ୍ୟାପ୍ତ ସୂର୍ଯ୍ୟାଲୋକ ସ୍ଥାନ ବାଛନ୍ତୁ। ପଟାଳି ଆକାର ଆୟତକାର ହେବା ଭଲ। ବଗିଚା ମଧ୍ୟରେ ବଡ଼ ଗଛର ଛାଇ ପଡ଼ିବା ଉଚିତ ନୁହେଁ। ବଗିଚା ପାଖରେ ପାଣି ଥିବା ଆବଶ୍ୟକୀୟ। ଶାଗଜାତୀୟ ଫସଲ ଯଥା ପାଳଙ୍ଗ, ମେଥି, ଖଡ଼ା, କୋଶଳା ପ୍ରଭୃତି ଶୀଘ୍ର ଅମଳ ଓ ନଷ୍ଟ ହୋଇଯାଉଥିବାରୁ ଏସବୁର ଚାଷ ପାଇଁ ପ୍ରାଧାନ୍ୟ ଦିଅନ୍ତୁ, ଯେପରି ବର୍ଷର 12 ମାସ ତଟକା ଶାଗ ମିଳିପାରିବ। ପଟାଳିର ହୁଡ଼ାଗୁଡ଼ିକ ଟିକେ ଚଉଡ଼ା କଲେ ଏଥିରେ ମୂଳା ଜାତୀୟ ପରିବା ମଧ୍ୟ ଲଗାଯାଇପାରିବ। ବାଡ଼ି କଡ଼ରେ କିମ୍ବା କାନ୍ଥ ପାଖରେ ଲତା ଜାତୀୟ ପରିବା ଲଗାଇବା ଭଲ। ବଗିଚାର ବାଡ଼ କଡ଼େ କଡ଼େ କଦଳୀ, ଅମୃତଭଣ୍ଡା, ଲେମ୍ବୁ ଏବଂ ସଜନା ଲଗାନ୍ତୁ।
ସାଧାରଣତଃ ପନିପରିବା ଚାଷରେ ଆଜିକାଲି ବହୁଳ ଭାବରେ ରାସାୟନିକ ଔଷଧ ଏବଂ ସାରର ପ୍ରୟୋଗ ବଢ଼ିଲାଣି। ତେଣୁ ପାକଶାଳା ଅଗଣାରେ ଆମେ ଯଦି ପାକଶାଳା ବଗିଚା କରିବା ତାହେଲେ ସାଧାରଣତଃ କ'ଣ ହେବ, ଆମେ ସେଥିରେ ରାସାୟନିକ ଯେଉଁ ଔଷଧ ସେଇଟା ଆମେ କମ୍ କରିପାରିବା। ଯେଉଁ ବର୍ଜ୍ୟ ବସ୍ତୁ ଆମେ ଘରରେ ଫୋପାଡ଼ି ଦେଉଛୁ ତାକୁ ପ୍ଲସ୍ ଆଉ ସଢ଼ା ଗୋବର ଖତ ଆମେ ବ୍ୟବହାର କରି ରାସାୟନିକ ବା ଆମେ ବିନା ରାସାୟନିକ ଉପାୟରେ ଆମେ ଜୈବିକ ଉପାୟରେ ଆମର ପାକଶାଳା ବଗିଚା କରିବା। ଏବଂ ଏଇ ପାକଶାଳା ବଗିଚାରେ ଆମେ ଆମ ଆବଶ୍ୟକତା ଡେଲି ଆମର ଧନିଆ ପତ୍ର ବା ଶାଗ, ମୂଳା ବା ଆପଣଙ୍କର କୋବି, ଟମାଟୋ ଯାହା ଯାହା ଆବଶ୍ୟକତା ଅଛି ଆମ ଆବଶ୍ୟକତା ମୁତାବକ ଆମେ ଏଥିରୁ ତୋଳିକି ଆମର ପରିବାରର ଗୁଜୁରାଣ ମେଣ୍ଟାଇ ପାରିବା।
ପାକଶାଳା ବଗିଚାର ଯତ୍ନ: ସଠିକ୍ ଦୂରତା ରଖି ଚାରା ରୋପଣ କରନ୍ତୁ କିମ୍ବା ଧାଡ଼ିରେ ମଞ୍ଜି ବୁଣନ୍ତୁ। ଲଗାଇବାର କିମ୍ବା ଗଛ ଉଠିବାର 10ରୁ 12 ଦିନ ଭିତରେ ଗଛ ପତଳା କରନ୍ତୁ। ଠିକ୍ ସମୟରେ ଘାସ ବାଛନ୍ତୁ। ନିୟମିତ ଜଳସେଚନ କରନ୍ତୁ। ଗୋବର ଖତ, ଜିଆ ଖତ, ପିଡ଼ିଆ, ବାୟୋସାର ସହିତ ସୁଷମ ସାର ବ୍ୟବହାର କରନ୍ତୁ। ପନିପରିବା କଅଁଳ ଥିବା ସମୟରେ ଅମଳ କରନ୍ତୁ। ଫଳ ଠିକ୍ ସମୟରେ ଅମଳ କରନ୍ତୁ।
ଆଜିକାଲି ରୁଫଟପ୍ ଗାର୍ଡ଼େନରେ ବି ମଧ୍ୟ କିଚେନ୍ ଗାର୍ଡ଼େନ୍ କେତେ ଜାଗାରେ କଲେଣି। ତେଣୁ ଆକୁ ବହୁଳ ଭାବରେ ପ୍ରଚାର କରିବା ପାଇଁ ବାଡ଼ି ଅଗଣା ବା ଆପଣଙ୍କର ଖାଲି ପଡ଼ିଥିବା ଜମି ବା ଆପଣଙ୍କର ରୁଫ୍ ଟପ୍ରେ ବା ଛାତ ଉପରେ ମଧ୍ୟ ପାକଶାଳା ବଗିଚା କରି ଆପଣଙ୍କର ଗୁଜୁରାଣ ମେଣ୍ଟାଇବା ସହିତ ଆଜିକାଲି କର୍ମ ବ୍ୟସ୍ତତା ଭିତରେ ଆପଣଙ୍କର ଯେତେବେଳେ ଆବଶ୍ୟକତା ଅଛି ସେତେବେଳେ ଆପଣ କିଚେନ୍ ଗାର୍ଡ଼େନରୁ ଆପଣ ପନିପରିବା ନେଇ ତାକୁ ଆପଣ ତରକାରୀ ପ୍ରସ୍ତୁତ କରି ଆପଣ ସୁସ୍ୱାଦୁ, ରୁଚିକର ଏବଂ ଯେଉଁଟାକି ଦେହ ପାଇଁ ସବୁଠୁ ଉପକାରୀ ସେଇଭଳିଆ କିସମ ଆପଣ ତରକାରୀ କରିପାରିବେ ଏବଂ ତାକୁ ସେଇ ତରକାରୀ ପ୍ରସ୍ତୁତ କରି ଆମ ଫ୍ୟାମିଲିକୁ ସୁସ୍ଥ ଏବଂ ସବଳ ରଖିବା ସହିତ ଆମେ ନିଜେ ମଧ୍ୟ ସୁସ୍ଥ ସବଳ ରହିପାରିବା ଏବଂ ପରିବାରର ଆବଶ୍ୟକତାକୁ ଆମେ ଭରଣ ପୋଷଣ ମାଧ୍ୟମରେ ବା ଏହି ପାକଶାଳା ବଗିଚା ମାଧ୍ୟମରେ ବିଭିନ୍ନ ପ୍ରକାର ପନିପରିବାର ଆବଶ୍ୟକତାକୁ ମେଣ୍ଟାଇ ପାରିବା। ପାକଶାଳା ବଗିଚା ଆପଣ କରୁଛନ୍ତି ସେତେବେଳେ ମାଟି ବା କେତେକ ଦିଗ ପ୍ରତି ଧ୍ୟାନ ଦେବେ। ସାଧାରଣତଃ ଯେଉଁ ଆପଣଙ୍କର ପାରିପାର୍ଶ୍ୱରେ ବାଡ଼ି ଅଗଣାରେ ଯେଉଁ ମାଟି ରହିଛି ପ୍ରଥମେ ମାଟିର କିସମ ଯଦି ବାଲିଆ, ଦୋରସା, ନିଗିଡ଼ା ମାଟି ରୁହେ ସେଥିରେ ଭଲ ହେବ। ଯଦି ବାଲିଆ ମାଟି ଅଛି, ସେଥିରେ ଉଚିତ ପରିମାଣରେ ଯେଉଁ ଗୋବର, ସଢ଼ା ଗୋବର ଖତ ଯଦି ପ୍ରୟୋଗ କରିବେ, ତାହେଲେ ମାଟିର କିସମ ସୁଧାର ହେବ ଏବଂ ମାଟିର କିସମ ସୁଧାର ହେଲା ପରେ ଆପଣ ତାକୁ ଅମଳଯୋଗ୍ୟ କରିପାରିବେ। ସାଧାରଣତଃ ଯଦି ଆପଣଙ୍କର ପାକଶାଳା ବଗିଚା ଆପଣଙ୍କର ଯଦି ଜିଓଗ୍ରାଫିକ୍ କଣ୍ଡିସନ୍ ଆମେ ଦେଖିବା, ସାଧାରଣତଃ ସମତଳ ଗଡ଼ାଣି ମୁକ୍ତ ହେଲେ ଭଲ ହୋଇଥାଏ। ଏବଂ ପାକଶାଳାରେ ସାଧାରଣତଃ ଆପଣଙ୍କର ଯେତିକି ଅଳିଆ ଆବର୍ଜନା ବା ଘରର ଯେଉଁ ପନିପରିବା ବର୍ଜ୍ୟବସ୍ତୁ, ଆପଣ ପ୍ରଥମେ ତାକୁ ସଢ଼େଇକି ସେ ବର୍ଜ୍ୟବସ୍ତୁକୁ ଆପଣ ପାକଶାଳା ବଗିଚାରେ ବିନିଯୋଗ କରିପାରିବେ। ତା ସହିତ ପାକଶାଳା ବଗିଚାରେ ଆପଣ ଯଦି ରୁଫଟପ୍ରେ କରୁଛନ୍ତି, ତାହେଲେ ସାଧାରଣତଃ ଆପଣ ଯେଉଁ ପଲି ପଟ୍ ବା ଆପଣଙ୍କର ପ୍ଲାଷ୍ଟିକ୍ ପଟ୍ ବା ଆପଣଙ୍କର ସିମେଣ୍ଟ ପଟ୍ କଂକ୍ରିଟ୍ରେ ଯେଉଁଟା କରୁଛନ୍ତି ବଡ଼ ବଡ଼ ପଟ୍ରେ, ସେଥିରେ ଉଚିତ ପରିମାଣରେ ପ୍ରଥମେ ଆପଣ ପଟ୍ ଫିଲିଂ ଦରକାର। ପଟ୍ ଫିଲିଂ ପାଇଁ ପ୍ରଥମେ ସାଧାରଣତଃ ଯେଉଁ ଆପଣଙ୍କର ପେବେଲ୍ ବା ଗେବେଲ୍, ଭଙ୍ଗା ଇଟା ବା ନଡ଼ିଆ କତା ବା କଦଳୀ ପାରୁ ଆପଣ ବ୍ୟବହାର କରିବେ। ତାପରେ ଉଚିତ ପରିମାଣର ମାଟି, ମାଟି ପରେ ଆପଣଙ୍କର ସେଥିରେ ସଢ଼ା ଗୋବର ଖତ ବା ଜିଆ ଖତ ବା ତାକୁ ବ୍ୟବହାର କରିପାରିବେ। ଏବଂ ଜିଆ ଖତ ବା ମାଟି ଯଦି ଆପଣ ଭଲ ଭାବରେ ରହିଲା, ତାହେଲେ ପାକଶାଳା ବଗିଚାରେ ଆପଣଙ୍କର ଯେଉଁ ଫସଲ ଅଭିବୃଦ୍ଧି ଭଲ ହୋଇଥାଏ ଏବଂ ଅମଳ ଶୀଘ୍ର ମିଳିଥାଏ। ତେଣୁ ପାକଶାଳା ବଗିଚା କରିବା ପୂର୍ବରୁ ଆପଣମାନେ ଜମିକୁ ଠିକ୍ ଭାବରେ ପ୍ରସ୍ତୁତ କରିବା ଦରକାର। ସାଧାରଣତଃ ପାକଶାଳା ବଗିଚା ପାଇଁ ଆପଣଙ୍କର ଯେଉଁ ଜମିର କିସମ ବା ମାଟିର ପିଏଚ୍ ପାଖାପାଖି ଆପଣଙ୍କର 6.5ରୁ 7.5 ରହିଲେ ଭଲ ହୋଇଥାଏ ଏବଂ ଏହା ସବୁ ଚାଷ ପାଇଁ ଉପଯୁକ୍ତ ହୋଇଥାଏ। ତା ସହିତ ଆପଣଙ୍କର ପାକଶାଳା ବଗିଚାରେ ମାଟି ଯଦି ସୁସ୍ଥ ମାଟି ଯଦି ଆପଣ ବଜାୟ ରଖିବାକୁ ଚାହୁଁଛନ୍ତି, ତାହେଲେ ଜୈବିକ ଖତ ସାର ପ୍ରୟୋଗ କରନ୍ତୁ, ଜୈବିକ ଉପାୟରେ ଚାରନ୍ତୁ। ତା ସହିତ ଆପଣ ଯେତେବେଳେ ପାକଶାଳା ବଗିଚାରେ ଆପଣଙ୍କର ରୋଗ ପୋକ ଲାଗିବ, ତା ଦାଉରୁ ଆପଣ ଏଇ ପଦ୍ଧତିରେ ଆପଣ ଜିଆ ଖତ ବା ଜିଆ ଖତର ତରଳ ସାର ବା ଆପଣଙ୍କର ଯେଉଁ ମେଜିକ୍ କମ୍ପୋଷ୍ଟ, ମେଜିକ୍ କମ୍ପୋଷ୍ଟ ହେଉଛି ନିମ, କରଞ୍ଜ, ଅର୍ଖ ତିନୋଟି ଗଛର ପତ୍ର କେଜିଏ କେଜିଏ, ଗାଈ ମୂତ ହେଉଛି 2 ଲିଟର, ଆପଣଙ୍କର ଗୁଡ଼ ହେଉଛି ପାଖାପାଖି 200 ଗ୍ରାମ। ତା ସହିତ ଆପଣଙ୍କର ଯେଉଁ ଗୁଡ଼ ସହିତ ଆପଣଙ୍କର କଞ୍ଚା ଗୋବର ପାଖାପାଖି ଅଧା କିଲୋ, ତାକୁ 7 ଦିନରୁ 15 ଦିନ ଭଲ ଭାବରେ ସଢ଼ାନ୍ତୁ। ସଢ଼େଇ ସାରିଲା ପରେ ସେଇ ଯେଉଁ ରସ ବାହାରିବ, ସେଇ ରସକୁ ଆପଣଙ୍କର ପ୍ରୟୋଗ କରନ୍ତୁ। ଆପଣଙ୍କର ଝରା ମାଧ୍ୟମରେ, ଆପଣଙ୍କର ରୋଜ୍ କେନ୍ ମାଧ୍ୟମରେ ଆପଣ ପ୍ରୟୋଗ କରନ୍ତୁ ଫସଲରେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆପଣ ଫଳାଇଥିବା ବିଭିନ୍ନ କୃଷିଜାତ ସାମଗ୍ରୀର ଦର ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥାଏ। ଆସନ୍ତୁ ନଜର ପକାଇବା କେଉଁ ଜାଗାରେ ରହିଛି କେତେ ଦର। ଆଜି ତ ସମୟ ହୋଇଗଲାଣି, କାଲି ଆମେ ପୁଣି ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେଇ ସକାଳ 5ଟା 30 ମିନିଟ୍। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।